Welcome to my channel MTH Gyan. ଆଜି ଆମେ ସପ୍ତମ ଶ୍ରେଣୀ ବହିର ପୂର୍ଣ୍ଣ ସଂଖ୍ୟା ପାଠର ଅଭ୍ୟାସ କାର୍ଯ୍ୟ 1.2 ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଦେଖ, ଅଭ୍ୟାସ କାର୍ଯ୍ୟ 1.2। 1.2ରେ 1 ନମ୍ବର କ'ଣ ଦିଆଯାଇଛି? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତିରେ ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ। ତ କ'ଣ ଦିଆଯାଇଛି ଫାଷ୍ଟ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତ ଏଇଟା ଠିକ୍, ଦୁଇଟା ପୂର୍ଣ୍ଣ ସଂଖ୍ୟା +1 +3, ତ ଦୁଇଟା କଲେ +4। ଦେଖ, ଠିକ ଅଛି। ସେମିତି କ'ଣ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା, ଏଠି ହେଉଛି ଆମର ଭୁଲ। ଠିକ ଅଛି। ତାପରେ କ'ଣ କହିଛି ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ତ ଏଇଟା ମଧ୍ୟ ଭୁଲ ଅଛି। ତାପରେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ, ଏଇଟା ମଧ୍ୟ ଆମର ଠିକ ଅଛି। କାହିଁକିନା ଦେଖ, ଏକରୁ ଏକ +1ରୁ ଯଦି ଆମେ +4 ବିୟୋଗ କରିବା ତ ବିୟୋଗ କରିପାରିବାନି ନା, ଯଦି କରିବା ଆମର ଋଣାତ୍ମକ ସଂଖ୍ୟା ଚାଲି ଆସିବ, ଏମିତି ହବ ତ ଆମର କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଚାଲି ଆସିବ। ଠିକ ଅଛି। ତାପରେ ଦେଖ, ଆମର ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା ହୁଏ, ତ ଏଇଟା ମଧ୍ୟ ଠିକ ଅଛି। ଦେଖ, ନେକ୍ସଟ 2 ନମ୍ବରରେ, 2 ନମ୍ବର କ'ଣ ଦିଆହେଇଛି ଦେଖ, ଆମର ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ତ +3 ଆଉ କେତେ ମିଶିଲେ ଆମର ଶୂନ୍ୟ? -3 ମିଶିଲେ ଆମର ଶୂନ୍ୟ। +3 -3 ଦେଖ କଟିଗଲେ ଆମର ଶୂନ୍ୟ ହବ। ତାପରେ ଦେଖ, ଆମର -7 ସହିତ +7 ଆମର ମିଶିଲେ କ'ଣ ହବ? ଶୂନ୍ୟ ହବ। ତାପରେ ଦେଖ, -8ରେ ଯୋଗାତ୍ମକ ବିଲୋମୀ ହେଉଛି, -8ର ଯୋଗାତ୍ମକ ବିଲୋମୀ ହେଉଛି +8, ଶୂନ୍ୟର ଯୋଗାତ୍ମକ ବିଲୋମୀ ହେଉଛି ଶୂନ୍ୟ। ଠିକ ଅଛି। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ତ ନିଜର ଯୋଗାତ୍ମକ ବିଲୋମୀ କିଏ? ପୂର୍ଣ୍ଣ ସଂଖ୍ୟା ଯିଏ ହେଇଥିବ, ତ ନିଜର ଯୋଗାତ୍ମକ ବିଲୋମୀ ମଧ୍ୟ ସେଇ ଆମର ଶୂନ୍ୟ। ଠିକ ଅଛି, ଶୂନ୍ୟର ଯୋଗାତ୍ମକ ବିଲୋମୀ ଶୂନ୍ୟ। ନେକ୍ସଟ ଦେଖ, ଆମର 3 ନମ୍ବର। 3 ନମ୍ବର କ'ଣ ଦିଆହେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଲେଖିବ। ତ ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ? -3, ତ ଅପେକ୍ଷା +3, ତ ଏ ଦୁଇଟା କ'ଣ କିଏ ବଡ଼? +3 ବଡ଼, ତ ଇଏ ହେଇଯିବ ବଡ଼ ହବ। ଠିକ ଅଛି। ତାପରେ ଦେଖ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, କ'ଣ? +5 ଯୋଗାତ୍ମକ ବିଲୋମୀ କେତେ ହେଇଯିବ? -5। ମାଇନସ୍ ଦୁଇଟା କ'ଣ ହେଲା? ସମାନ ହେଇଗଲା। ତ ଏଇଟା ହବ ଏଇଟା, ଏଇଟା। ଠିକ ଅଛି। ନେକ୍ସଟ ଚାଲିଯିବ ଆମର 4 ନମ୍ବର। 4 ନମ୍ବର କ'ଣ ଦିଆହେଇଛି ଦେଖ, କ ନମ୍ବରରେ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହବ। ତ ମାନେ ଦେଖ, କ ନମ୍ବର ଯଦି ଆମେ କରିବା ତ ଆମେ ଗୋଟେ ସଂଖ୍ୟା ନେଇଯିବ 4 ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଗଲୁ 2। ତ ଦେଖ, ପ୍ରତ୍ୟେକ ସଂଖ୍ୟା ଆମର ଉତ୍ତର 6 ଆସିଲା କି ନି? ତାପରେ ଦେଖିବା ଖ ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ବିୟୋଗ ଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ, ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହବ। ଠିକ ଅଛି। ଦୁଇଟା ପୂର୍ଣ୍ଣ ସଂଖ୍ୟା ଆମକୁ ଲେଖିବାକୁ କହିଛି, ତ ଆମେ ଲେଖିବା ଦେଖ, -4 ଆଉ ଗୋଟେ ନେଇଯିବା ଆମେ, ଯୋଗ କରିବା ଆମେ ତା ସହିତ -2। ଠିକ ଅଛି। ଆନ୍ସର କେତେ ଆସିବ ଦେଖ, ସିମ୍ପଲ -4 ମାଇନସ୍ -2, ତ ଦେଖ -6। ତ -4 ଆଉ -2ରୁ -6 ହେଉଛି ସାନ। ଠିକ ଅଛି। ନେକ୍ସଟ ଚାଲିଯିବା 5 ନମ୍ବର। 5 ନମ୍ବର କ'ଣ ଦିଆହେଇଛି ଦେଖ, କହିଛି ବଡ଼ ସାନ ଆଉ ସମାନ ଚିହ୍ନ ଦେବା ପାଇଁ। ଠିକ ଅଛି। +3ର ଯୋଗାତ୍ମକ ବିଲୋମୀ ଆଉ -3, ତ +3ର ଯୋଗାତ୍ମକ ବିଲୋମୀ -3 ଆଉ -3ର ଯୋଗାତ୍ମକ ବିଲୋମୀ +3, ତ କିଏ ବଡ଼ ହେଲା? ଏଇଟା ବଡ଼ ହେଇଗଲା, ତ ଆମେ ସିମ୍ପଲ ଚିହ୍ନ ଦେଇଦେବା ଏମିତି। ଦେଖ, -5ର ଯୋଗାତ୍ମକ ବିଲୋମୀ ତ କେତେ ହେଇଯିବ? +5। ସେମିତି -7ର ଯୋଗାତ୍ମକ ବିଲୋମୀ +7, ତ ବଡ଼ କିଏ ହେଇଗଲା? ଏଇଟା ହେଇଗଲା, ସିମ୍ପଲ ଏ ଚିହ୍ନଟା। ତାପରେ ଦେଖ, 3ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? 3 ମାନେ ଏଇଟା +3 ନା, ଏଇଟା ହେଇଯିବ ମାଇନସ୍। ସେମିତି -5ର ଯୋଗାତ୍ମକ ତ -5, ତ ସିମ୍ପଲ ଦେଖ ଏଇଟା ବଡ଼ ଅଛି, ତ ସିମ୍ପଲ ଏଇଟା ଏ ଚିହ୍ନ ହେଇଯିବ। ଠିକ ଅଛି। ମନେ ରଖ, ସବୁବେଳେ ଆମର ଶୂନ ଠାରୁ ସମସ୍ତ ଋଣାତ୍ମକ ସଂଖ୍ୟା ଆମର ସାନ। ତାପରେ ଦେଖ, ଏଇଟା ଆମର +9ର ଯୋଗାତ୍ମକ -9 ଆଉ +4ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ ପ୍ଲସ୍, ସିମ୍ପଲ ଏଇଟା ବଡ଼ ହେଇଗଲା, ତ ଏଠି ଚିହ୍ନ ଏମିତି। ଦେଖ, -4ର ଯୋଗାତ୍ମକ ବିଲୋମୀ ହେଇଯିବ +4 ଆଉ ଶୂନ୍ୟର ଯୋଗାତ୍ମକ ବିଲୋମୀ ଶୂନ୍ୟ। ତାପରେ ଦେଖ, ଏ ଭିତରେ କୋଉଟା ଆମର ସିମ୍ପଲ ଏଇଟା ବଡ଼ ହେଇଗଲା।
ଠିକ ଅଛି, ତ ଆଶା କରୁଛି ଅଭ୍ୟାସର ସମସ୍ତ ପ୍ରଶ୍ନକୁ ତମେ ବୁଝିପାରୁଛ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ ନିଶ୍ଚୟ କରିବ। ଆହୁରି ସପ୍ତମ ଶ୍ରେଣୀର ସମସ୍ତ ପାଠ ମୋ ଚ୍ୟାନେଲକୁ ତମେ ପାଇପାରିବ। Thank you.